ନମସ୍କାର ସମସ୍ତଙ୍କୁ। ଇଞ୍ଜିନିୟରିଂ ଡ୍ରଇଂ ଏବଂ କମ୍ପ୍ୟୁଟର ଗ୍ରାଫିକ୍ସ ଉପରେ ଆମର ଏନପିଟେଲ ଅନଲାଇନ୍ ସାର୍ଟିଫିକେସନ୍ ପାଠ୍ୟକ୍ରମକୁ ସ୍ୱାଗତ। ଆମେ କୋନିକ୍ ବିଭାଗରେ ମଡ୍ୟୁଲ ନମ୍ବର 2, ଲେକ୍ଚର ନମ୍ବର 14ରେ ଅଛି, ଯେଉଁଥିରେ ଆମେ focus directrix method, concentric circle method, ଆୟତକ୍ଷେତ୍ର ପଦ୍ଧତି କିମ୍ବା ଓବଲଙ୍ଗ ମେଥଡକୁ ଆଚ୍ଛାଦନ କରିଛୁ ଏବଂ ଆଜିର କ୍ଲାସରେ ଆମେ ସର୍କଲ ପଦ୍ଧତିର ଆର୍କକୁ ଦେଖିବା। ସର୍କଲ ମେଥଡର ଏହି ଆର୍କରେ ମୁଖ୍ୟ ଆକ୍ସିସ୍ ସହିତ ଏକ ଏଲିପ୍ସ ଜଣାଶୁଣା ବୋଧହୁଏ। ଆସନ୍ତୁ କହିବା ଏହି କ୍ଷେତ୍ରରେ 100 ମିଲିମିଟର ଏବଂ ଫୋକି ମଧ୍ୟରେ ଦୂରତା ବର୍ତ୍ତମାନ 70 ମିଲିମିଟର ପରି। ଯଦି ତାହା ହେଉଛି ଏକ ଏଲିପ୍ସ କିପରି ନିର୍ମାଣ କରାଯାଏ? ଚାଲନ୍ତୁ ଏହି ପଦକ୍ଷେପଗୁଡ଼ିକୁ ପ୍ରଥମେ ଦେଖିବା। ପାଇଁ ଆମକୁ ଏକ ମୁଖ୍ୟ ଆକ୍ସିସ୍ AB 100 millimetre draw କରିବାକୁ ପଡ଼ିବ ଏବଂ ମିଡ୍ ପଏଣ୍ଟ ଓକୁ ଖୋଜିବା। ପ୍ରମୁଖ ଆକ୍ସିସ୍ AB 100 millimetre ଆଙ୍କନ୍ତୁ ଏବଂ ମିଡ୍ ପଏଣ୍ଟ ଓ ଖୋଜ। ତେଣୁ ପଏଣ୍ଟ ଏ, ପଏଣ୍ଟ ବି କରନ୍ତୁ। ଏହା ହେଉଛି 100 ମିଲିମିଟର ଏବଂ 50 ମିଲିମିଟରରେ ଆମେ ଓ ଖୋଜିବାକୁ ଯାଉଛୁ। ଥରେ ଏହା ହୋଇଗଲେ ଫସି F1 ଏବଂ F2 କୁ ଖୋଜ। ସେଗୁଡ଼ିକ ହେଉଛି F1 ଏବଂ F2, ଯେପରି AB F1 ଓ ଏବଂ ଓ F2 ର 35 ମିଲିମିଟର ପ୍ରତ୍ୟେକ। ମୁଖ୍ୟ ଆକ୍ସିସ୍ 100 ମିଲିମିଟର ଏବଂ ଫସି ମଧ୍ୟରେ ଦୂରତା 70 ମିଲିମିଟର। ଅର୍ଥାତ୍ ଆମକୁ ଏଠାରେ ଏକ ଡିଭିଜନ ଚିହ୍ନିତ କରିବାକୁ ପଡ଼ିବ। ଏହା ହେଉଛି 35 ୟୁନିଟ୍ ଏବଂ ଏହା ଗୋଟିଏ ମଧ୍ୟ 35 ୟୁନିଟ୍। ଆମର ଷ୍ଟାଣ୍ଡାର୍ଡ ଅଭ୍ୟାସ ହେଉଛି ଆମେ ଏହି ରେଖାଗୁଡ଼ିକୁ ଦେଖାଉନାହୁଁ ଏବଂ ବାହାରେ କୌଣସି ସ୍ଥାନରେ ଡ୍ରଇଂ ଆଙ୍କିବା ଦ୍ୱାରା ଆମକୁ ସେହି ରେଖାଗୁଡ଼ିକୁ ବିସ୍ତାର କରିବାକୁ ପଡ଼ିବ। ତେଣୁ ଥରେ ଆମେ ଏହି F1, F2 focus ଚିହ୍ନଟ କରିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ସହିତ ଯିବା। ବର୍ତ୍ତମାନ ଆମକୁ ଉପଯୁକ୍ତ ସଂଖ୍ୟକ ପଏଣ୍ଟ ଚିହ୍ନିତ କରିବାକୁ ପଡ଼ିବ, ଯାହାକି F1 ରୁ F2 ମଧ୍ୟରେ AB ଉପରେ ଗୋଟିଏ, ଦୁଇଟି, ତିନୋଟି ପରି। F1 ଏବଂ F2 ଏହା ସମାନ କିମ୍ବା ଯେକୌଣସି ସଂଖ୍ୟକ ପଏଣ୍ଟ ହୋଇପାରେ। ସମାନ ସଂଖ୍ୟକ ପଏଣ୍ଟ ସହିତ ଏକ ୟୁନିଫର୍ମ ଗ୍ରିଡ୍। ପ୍ରଥମ ପଏଣ୍ଟ, ଦ୍ୱିତୀୟ ପଏଣ୍ଟ, ତୃତୀୟ ପଏଣ୍ଟ, ଚତୁର୍ଥ ପଏଣ୍ଟ ସହିତ ଯିବା ସର୍ବଦା ସହଜ। ଥରେ ଏହା କେନ୍ଦ୍ର ଭାବରେ F1 ସହିତ ହୋଇଗଲେ, ତେଣୁ ଯଦି F1 ଏହି ଦୂରତାକୁ ସେଣ୍ଟର ଏରୁ 1 କରେ, ତେବେ ଏହି ଦୂରତାକୁ F1 ରୁ ସେହି ଦୂରତା ସହିତ ମାପିବା। ଉଭୟ ପାର୍ଶ୍ୱରେ ଏକ ଆର୍କ ତିଆରି କରିବା। ତେଣୁ କେନ୍ଦ୍ରଟି F1 ହେବା ଆବଶ୍ୟକ, କିନ୍ତୁ ଦୂରତା ହେଉଛି A1 ଏ ରୁ 1, ଯାହାକି ଦୂରତା AB ର ଉଭୟ ପାର୍ଶ୍ୱରେ ଉପର ଏବଂ ବଟମ ଉପରେ ଏକ ଆର୍କ ତିଆରି କରେ। ବର୍ତ୍ତମାନ ଫୋକସ୍ F2 ସହିତ ଏଠାରୁ ଏକ କେନ୍ଦ୍ର ଏବଂ ରେଡିୟସ୍ ବି 1। ତେଣୁ ବି ଏଠାରେ ଅଛି। ବି ଗୋଟିଏ ହେଉଛି ଜେ ବି ରୁ ଏକ ଦୂରତା ସହିତ, କିନ୍ତୁ କେନ୍ଦ୍ର ହେଉଛି F2। ଏହି ଦିଗରେ ଏକ ଆର୍କ ତିଆରି କରନ୍ତୁ। ଥରେ ସାରିବା ପରେ ଆମ ପାଖରେ ଏହି ପଏଣ୍ଟ P1 ଏବଂ P1 Prime. ଏଗୁଡ଼ିକ F1 ଏବଂ ଏହା F2 ଏବଂ ଏହା ମଧ୍ୟ F2 ଏବଂ ଏହା F1। ବର୍ତ୍ତମାନ ଯଦି ଆମେ P2 ନିର୍ମାଣ କରିବାକୁ ଦ୍ୱିତୀୟ ପଏଣ୍ଟକୁ ଯାଉଛୁ, ତେବେ ଆମକୁ ଯାହା କରିବାକୁ ପଡ଼ିବ ତାହା ହେଉଛି ଏ ରୁ 2 ଯାହା ଦୂରତା ସେହି ଦୂରତାକୁ ବ୍ୟବହାର କରେ, କିନ୍ତୁ ଏକ ଭାବରେ କେନ୍ଦ୍ର ଉଭୟ ପାର୍ଶ୍ୱରେ ଏକ ଆର୍କ ତିଆରି କରେ। ସମାନ ଭାବରେ ବି ରୁ 2 ଦୂରତା ଯେକୌଣସି ଦୂରତା F2 ଉଭୟ କେନ୍ଦ୍ରରେ ଏକ ଆର୍କ ତିଆରି କରେ। ଇଣ୍ଟରସେକ୍ସନ ପଏଣ୍ଟ ଯାହା ବି ହେଉ, ଆମେ P2 P2 dash କିମ୍ବା P2 ପ୍ରାଇମକୁ ଏପରି ଭାବରେ ଡାକିବା ଯେ ଏ ଦୂରତା 1 ପ୍ଲସ୍ ବି ରୁ 1 ଦୂରତା ସର୍ବଦା ଆମକୁ ମୁଖ୍ୟ ଆକ୍ସିସ୍ 70 ମିଲିମିଟର ଦେଇଥାଏ। ଆସନ୍ତୁ ଏହାକୁ ଦେଖିବା। ଏହା ହେଉଛି ଏ1, ଏ1 ଏବଂ ବି1 ହେଉଛି ଏହା। ତେଣୁ ଯଦି ଆମେ ଏହି ଦୁଇଟି ଦୂରତା ଯୋଡ଼ିବାକୁ ଯାଉଛୁ, ତେବେ ଏହା ଆମକୁ ମୁଖ୍ୟ ଆକ୍ସିସକୁ 70 ମିଲିମିଟର ଦେବା ଉଚିତ। ସେହିପରି ଭାବରେ ଯଦି ଆମେ ଏ ରୁ 2 ଦୂରତା ଏବଂ ବି ରୁ 2 ଦୂରତା ବ୍ୟବହାର କରୁ, ଯାହାକି ଏ2 ପ୍ଲସ୍ ବି2 ଦୂରତାକୁ ମଧ୍ୟ ଧାରଣ କରେ, ଯାହା ମଧ୍ୟ 70 ମିଲିମିଟର ଅଟେ, ସେହି ଉପାୟରେ ଆମେ P2 point, P3 point ଏବଂ ଜିନିଷଗୁଡ଼ିକ ଉପରେ ନିର୍ମାଣ କରିବାକୁ ଯାଉଛୁ। ଚାଲନ୍ତୁ ଆମର ଉଦାହରଣ ଆରମ୍ଭ କରିବା। ଏହାକୁ ପର୍ଯ୍ୟାୟକ୍ରମେ ନିର୍ମାଣ କରନ୍ତୁ। ମୁଖ୍ୟ ଆକ୍ସିସ୍ 100 ମିଲିମିଟର। ଚାଲନ୍ତୁ ଏହି ଡ୍ରଇଂ ସିଟ୍କୁ ଦେଖିବା। ଚାଲନ୍ତୁ ଏହି ଡ୍ରଇଂ ସିଟ୍ ଉପରେ 100 ମିଲିମିଟର ଚିହ୍ନିତ କରିବା। ଚାଲ ଏ ଏବଂ ବି କୁ ଡାକିବା। ତାପରେ ଆମକୁ ସେଣ୍ଟର ଖୋଜିବାକୁ ପଡ଼ିବ। କେଉଁ ବିସେକ୍ଟର ଆମେ ଏହାକୁ ବ୍ୟବହାର କରିପାରିବା, ଅନ୍ୟଥା 50 ମିଲିମିଟର ମଧ୍ୟ ଆମେ ଏହି କ୍ଷେତ୍ରରେ ବ୍ୟବହାର କରିପାରିବା। ଆମକୁ ସଂଯୋଗ କରିବାକୁ ଥିବା ଏହି ପଏଣ୍ଟଗୁଡ଼ିକରେ ଏହି ରେଖାଗୁଡ଼ିକରେ ଯୋଗ ଦିଅ। ଏହା ହେଉଛି ସେହି ସର୍କଲ କଲ୍ ଓ ର କେନ୍ଦ୍ର। ବର୍ତ୍ତମାନ ଆମକୁ ଫୋକି ଖୋଜିବାକୁ ପଡ଼ିବ, ଯାହା ଉଭୟ ପାର୍ଶ୍ୱରେ 35 ମିଲିମିଟର ଅଟେ। ଚାଲନ୍ତୁ 35 ମିଲିମିଟର ସ୍କେଲକୁ ଚିହ୍ନିବା। ଏହା ଅନ୍ୟ ଏକ 70 ମିଲିମିଟରରେ ଥିବା ଫସି ମଧ୍ୟରୁ ଗୋଟିଏ। ତେଣୁ ଏହି ପଏଣ୍ଟଗୁଡ଼ିକୁ F1 ଏବଂ ଏହି ପଏଣ୍ଟ F2କୁ ଡାକ। ଏହାପରେ ଆମକୁ ଏ ରୁ ଏକ ଦୂରତା ନେବାକୁ ପଡ଼ିବ, ଯାହା ପାଇଁ ଆମକୁ ମନଇଚ୍ଛା କିମ୍ବା ସମାନ ବିଭାଜନ କରିବାକୁ ପଡ଼ିବ, ଯାହାକୁ ଆମେ ନେଇପାରିବା। ଆସନ୍ତୁ ସମାନ ବିଭାଜନ ଗ୍ରହଣ କରିବା। ଏହା ହେଉଛି 35 ମିଲିମିଟର, ଯାହା ଆମେ ପ୍ରତି 7 ପଏଣ୍ଟ ପରେ ମାର୍କ କରିବାକୁ ଚାହୁଁ। ତେଣୁ 35, 7ରୁ 5, 35, ତେଣୁ 6, 7, 14, 21, 28। ସମାନ ଭାବରେ ଏଠାରେ ଜଣେ 35, ପରବର୍ତ୍ତୀ 42, 49 ତିଆରି କରିପାରିବ। ଥରେ ଏହି ଡିଭିଜନ ସରିବା ପରେ ଆମକୁ ଦୂରତାକୁ ଏରୁ 1 ମାପିବାକୁ ପଡ଼ିବ। ଆସନ୍ତୁ ସେମାନଙ୍କୁ 1, 2, 3, 4, 5, 6 ଭାବରେ ନାମିତ କରିବା। ଏରୁ 1 ଯେକୌଣସି ଦୂରତା ତୁମର କମ୍ପାସ ବ୍ୟବହାର କରେ। ଏ1 ବ୍ୟବହାର F1କୁ ଉଭୟ ପାର୍ଶ୍ୱରେ ଏକ ମାର୍କ ଚିହ୍ନିତ କରେ। B ରୁ 1କୁ ମଧ୍ୟ ଏହାର ଦୂରତା ଖୋଜିବାକୁ ପଡ଼ିବ। ଏହା 7 ଫସି ଭାବରେ F2କୁ ଏକ ଆର୍କ କଲ୍ କର, ଯେପରି ଇଣ୍ଟରସେକ୍ସନ ପଏଣ୍ଟ P1, P1 dash, P1 prime. ବର୍ତ୍ତମାନ ଏରୁ 2 ପଏଣ୍ଟ ହେଉଛି। ଏହା ହେଉଛି ଏରୁ 2କୁ ଉଭୟ ପାର୍ଶ୍ୱରେ ଫୋକସ୍ କରିବା ପରେ। ବି ରୁ 2 ଯାହା ବି ହେଉ। ଆମେ ଯେତେ ଦୂରତା ବ୍ୟବହାର କରୁ, F2 ଏହି କର୍ଭକୁ ଇଣ୍ଟରସେକ୍ଟ କରେ, ଯାହାକି A2 ଅଟେ। ତେଣୁ ଏହି ପଏଣ୍ଟ P2କୁ ଚିହ୍ନିତ କର। ସମାନ ଭାବରେ F1 B3 ଦୂରତା ମଧ୍ୟରେ A3 ଦୂରତା କେନ୍ଦ୍ର ବ୍ୟବହାର କରନ୍ତୁ। ଏହାକୁ F2 ଚିହ୍ନିତ କରନ୍ତୁ। A3 ଥରେ ଆମେ ଏହି P3କୁ ନିର୍ମାଣ କରିବା। ପରେ ଉଭୟ ପାର୍ଶ୍ୱରେ P3 ଦୂରତା। ବର୍ତ୍ତମାନ ଆମେ ଫ୍ରେଞ୍ଚ କର୍ଭ ବ୍ୟବହାର କରି ଏକ ସୁଗମ କର୍ଭରେ ଯୋଗଦେବା ପାଇଁ ଏକ ସ୍ଥିତିରେ ରହିବୁ। ଏହା ଭଲ ହେବ। ସମାନ ଭାବରେ ଆମେ ଏକ ରେଖା ନିର୍ମାଣ କରିବାକୁ ସ୍ଥିତିରେ ରହିବୁ, ଯାହା P3 ଦେଇ ମୁଭମେଣ୍ଟ କରେ। ସେହି ଉପାୟରେ ଆମେ ସେହି ସମସ୍ତକ ନିର୍ମାଣ ପାଇଁ ଏକ ସ୍ଥିତିରେ ରହିବୁ ଯାହା ବି ପଏଣ୍ଟ ଦେଇ ମଧ୍ୟ ଏ ପଏଣ୍ଟକୁ ଯାଇଥାଏ, ଯାହାଫଳରେ ଆମେ ଏଲିପ୍ସ ନିର୍ମାଣ କରିବା ସ୍ଥିତିରେ ରହିବୁ। ଏହା ସର୍କଲ ମେଥଡର ଆର୍କ ଦ୍ୱାରା। ଏହି କ୍ଷେତ୍ରରେ ଆମେ ଏକ ପ୍ରମୁଖ ଆକ୍ସିସ୍ ଆବଶ୍ୟକ କରୁ। ଯଦି ଏହା ନିର୍ମାଣ ରେଖା, ତେବେ ଆମକୁ 100 ମିଟର ଫସି ଦୂରତା ଦେଖାଇବାକୁ ପଡ଼ିବ। ଛୋଟ ଆକାର ସବୁବେଳେ ଭିତରେ ଥାଏ। ଆମେ ଯାହା ବ୍ୟବହାର କରିବାକୁ ଯାଉଛୁ, ସେଠାରେ ଏକ ଷ୍ଟାଣ୍ଡାର୍ଡ କନଭେନସନ ଅଛି। ନିର୍ମାଣ ପ୍ରକ୍ରିୟା ଏହାକୁ ଅନ୍ଧାର କରିବା ପରିବର୍ତ୍ତେ ଅଧିକ ହାଲୁକା ହୋଇପାରେ। ଏହା ଗୋଟିଏ 70 ଏବଂ ଏହା ଫସି ମଧ୍ୟରେ 100 ଦୂରତା। ବର୍ତ୍ତମାନ ଆମେ ଏକ ପ୍ରଶ୍ନ ପଚାରିବୁ, କିପରି ଏକ ଟ୍ୟାନଜେଣ୍ଟ ଏବଂ ଏକ ଏଲିପ୍ସକୁ ସାଧାରଣ ଚିତ୍ର ଡ୍ର କରିବା। ଉଦାହରଣ ସ୍ୱରୂପ, କର୍ଭର ଏକ ଅଂଶ ଆମେ ଏକ ଏଲିପ୍ସ ଭାବରେ ନିର୍ମାଣ କରିଛୁ। ବର୍ତ୍ତମାନ ଯେକୌଣସି ବିନ୍ଦୁ ବାଛନ୍ତୁ ଯେଉଁଠାରେ ଆମେ ସାଧାରଣ କିମ୍ବା ଟ୍ୟାନଜେଣ୍ଟ ନିର୍ମାଣ କରିବାକୁ ଚାହୁଁ। ଏହି କ୍ଷେତ୍ରରେ ଆମେ ଉଦାହରଣ ସ୍ୱରୂପ ଆର ପଏଣ୍ଟରେ ନିର୍ମାଣ କରିବାକୁ ଚାହୁଁ। ଏହା ହେଉଛି ଏଲିପ୍ସ।
ଯାହାକୁ ଆମେ ଯୋଗ ଦେଇଛୁ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ସେପରି ସାଧାରଣ ଭଳି କିଛି ନିର୍ମାଣ କରିବା। ଆମକୁ ଯାହା କରିବାକୁ ହେବ ତାହା ଫର୍ଦର ପର୍ପୋଜ। ଆପଣ କେଉଁଠାରେ ସାଧାରଣ କିମ୍ବା ଟ୍ୟାନଜେଣ୍ଟ ଡ୍ର କରିବାକୁ ଚାହୁଁଛନ୍ତି, ତାହା ସ୍ଥିର କରିବା ପରେ ସେହି ପଏଣ୍ଟ ଆର କୁ ଫୋକସ୍ F1 ସହିତ ସଂଯୋଗ କରନ୍ତୁ। ସେହିଭଳି ଫୋକସ୍ F2 ସହିତ ଏହି ଆର ରେ ଯୋଗ ଦିଅନ୍ତୁ। ବର୍ତ୍ତମାନ ଆମର ଏକ କୋଣ ଅଛି। ଆମର ଏହି କୋଣ F1 R F2 ଅଛି। ବର୍ତ୍ତମାନ ଏହି କେନ୍ଦ୍ର ଉପରେ ଆଧାର କରି କୌଣସି ଦୂରତ୍ୱରେ ଆମେ ଏହାକୁ ଏକ ବିଭାଜନ କରିବାକୁ ପଡ଼ିବ। ତେଣୁ ସେଠାରୁ ପୁନର୍ବାର ସମାନ ରେଡିୟସ୍ ସହିତ ଉଭୟ ପାର୍ଶ୍ୱରେ ଏକ ଆର୍କ ତିଆରି କର। ଆମର କିଛି ପଏଣ୍ଟ ରହିବ ଏବଂ ଏହାକୁ ବିସ୍ତାର କର। ତେଣୁ ଏହା ଉଭୟ ପାର୍ଶ୍ୱରେ ସମାନ କୋଣ ତିଆରି କରେ ଏବଂ ଏହି ପଏଣ୍ଟ ବିସ୍ତାରିତ। ଯଦି ଆମେ ତାହା କରିପାରିବା ଯାହାକୁ ଆମେ ସାଧାରଣ ବୋଲି କହିଥାଉ। ତେଣୁ ଏକ ଏଲିପ୍ସକୁ ଏହା ହେଉଛି ଆମେ ସାଧାରଣ ଭାବରେ ନିର୍ମାଣ କରିଥିବା ଟ୍ୟାନଜେଣ୍ଟ ସର୍ବଦା 90 ଡିଗ୍ରୀ ରହିବ ଏବଂ ଆର ଦେଇ ଯାଉଥିବା କେବଳ ଗୋଟିଏ ସ୍ଥାନରେ ସ୍ପର୍ଶ କରିବ ଏବଂ ଆମେ ଟ୍ୟାନଜେଣ୍ଟ ନିର୍ମାଣ କରିବାକୁ ଏକ ସ୍ଥିତିରେ ରହିବୁ। ଯଦି ଏଠାରେ ଅନ୍ୟ କିଛି ବିନ୍ଦୁ, ତେବେ ଆମେ F1 ପଏଣ୍ଟରେ ଯୋଗଦେବା। ଉଦାହରଣ ସ୍ୱରୂପ ଦେଖିବା, ଆମେ ସେଠାରେ ଏକ ସାଧାରଣ ନିର୍ମାଣ କରିବାକୁ ଚାହୁଁଥିବା। ଦେଖିବା ଆମେ କଣ କରିବା। ଏହି F1 ଏବଂ ଏହି ବିନ୍ଦୁକୁ ସଂଯୋଗ କରିବା। ସମାନ ଭାବରେ ଏହି F2 କୁ ସଂଯୋଗ କରନ୍ତୁ। ବର୍ତ୍ତମାନ ଏକ ବାଇସେକ୍ଟର ପ୍ରସ୍ତୁତ କରି ଏଥିରେ ଯୋଗ କରନ୍ତୁ ସାଧାରଣ ନିର୍ମାଣ। ଏହା ସ୍ୱାଭାବିକ ଏବଂ ତାହା ହେବ ଟ୍ୟାନଜେଣ୍ଟ। ଯଦି ଏଠାରେ ସାଧାରଣ ନିର୍ମାଣ କରିବାକୁ ଚାହାନ୍ତି, କଣ କରିବାକୁ ହେବ ଏହା ବିଷୟରେ ଚିନ୍ତା କରନ୍ତୁ। ସଠିକ୍ ଆକ୍ସିସରେ କିମ୍ବା ମାଇନର ଆକ୍ସିସରେ ତୁମେ ସାଧାରଣ ନିର୍ମାଣ କରିବାକୁ ଚାହୁଁଛ, ତାହା ସିଧା ସଳଖ ହେବ କି ମୋତେ F1 F2 ରୁ ଧାଡ଼ିରେ ଯୋଗ ଦେବାକୁ ପଡ଼ିବ ଏବଂ ଏହାକୁ ଦୁଇ ଭାଗ କରିବାକୁ ପଡ଼ିବ। ଯଦି ଏହାକୁ ମୁଖ୍ୟ ଆକ୍ସିସରେ ବିନ୍ଦୁଟି ସିଧା ଥାଏ, ତେବେ ସାଧାରଣ ପଦ୍ଧତି ସେହି କର୍ଭ ଉପରେ ଯେକୌଣସି ବିନ୍ଦୁକୁ ଦୁଇଟି ଫସି ସହିତ ସଂଯୋଗ କରେ। ଆସନ୍ତୁ ଏହାକୁ ଯତ୍ନର ସହ ଦେଖିବା। ଯଦି ମୁଁ ପଏଣ୍ଟ ବି କୁ F1 ସହିତ ସଂଯୋଗ କରିବାକୁ ଯାଉଛି, ତେବେ ରେଖା ଏହି ହେବ। ସମାନ ଭାବରେ ଏହି ପଏଣ୍ଟ ଆମେ F2 ସହିତ ସଂଯୋଗ କରିବାକୁ ଯାଉଛୁ, ଯାହାର ଅର୍ଥ ହେଉଛି ଏହି ପଏଣ୍ଟ ପାଇଁ ବି। ପୁଣି ଏହାକୁ ସଂଯୋଗ କରନ୍ତୁ। ଉଭୟ ତଥାପି 0 ଡିଗ୍ରୀ କିମ୍ବା 180 ଡିଗ୍ରୀ ପ୍ରକାରର ସମାନ ଡିଭିଜନ ତିଆରି କରୁଛନ୍ତି, ଯାହା ସମାନ ରେଖାରେ ଗଠିତ। ତେଣୁ ଏହି ହେଉଛି ସେହି ସର୍କଲକୁ ସ୍ୱାଭାବିକ କରିଥାଏ ଏବଂ ଟ୍ୟାନଜେଣ୍ଟ ଏହା ସହିତ ଉର୍ଦ୍ଧ୍ୱରେ ରହିବ। ସମାନ ଘଟଣା ଏଠାରେ ସ୍ୱାଭାବିକ ହେବ। ସେହି ଦିଗରେ ଟ୍ୟାନଜେଣ୍ଟ ସେହି ଦିଗରେ ରହିବ। ଯଦି ଆମେ ସି ପଏଣ୍ଟ ଉଠାଉଛୁ, ସାଧାରଣ ସେହି ଦିଗରେ ରହିବ, ଟ୍ୟାନଜେଣ୍ଟ ଅନ୍ୟ ଦିଗରେ ରହିବ। ଅବଶିଷ୍ଟ ପଏଣ୍ଟଗୁଡ଼ିକରେ ଏହି ଚାରୋଟି ପଏଣ୍ଟ ବ୍ୟତୀତ ABCD ଏହି ସାଧାରଣ କୋଣ କ୍ରମାଗତ ଭାବରେ ବଢ଼ିଥାଏ ଯେତେବେଳେ ତୁମେ ସେହି ଦିଗକୁ ଶୂନ୍ୟ କୋଣରୁ 90 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଚାଲନ୍ତୁ ଏହି ସାଧାରଣ ଏବଂ ସିଟ୍ ଉପରେ ଟ୍ୟାନଜେଣ୍ଟ ନିର୍ମାଣ କରିବା। ଡ୍ରଇଂ ସିଟ୍ ଉପରେ ଆମର କର୍ଭର ଏକ ଅଂଶ ଅଛି। ଆସନ୍ତୁ ଏଠାରେ ଏକ ପଏଣ୍ଟ ଚିହ୍ନଟ କରିବା। ଆସନ୍ତୁ ଜାଣିବା, ଏହା ହେଉଛି ଏକ ପଏଣ୍ଟ ଯେଉଁଠାରେ ମୁଁ ଏଠାରେ ଡ୍ରଇଂ ସିଟ୍ ଉପରେ ସାଧାରଣ ନିର୍ମାଣ କରିବାକୁ ଚାହୁଁଛି। ବର୍ତ୍ତମାନ ପ୍ରଣାଳୀ ସେହି ପଏଣ୍ଟ ସହିତ ଏହି F1 ରେ ଯୋଗ ହୋଇଛି। ଏହା ଏକ ନିର୍ମାଣ ରେଖା। ସମାନ ଭାବରେ ସେହି ନିର୍ଦ୍ଦିଷ୍ଟ ପଏଣ୍ଟ ସହିତ ଏହି F2 ରେ ଯୋଗ ଦିଅ। ବର୍ତ୍ତମାନ ଏହା ହେଉଛି ପଏଣ୍ଟ ଯାହା ଆମେ ଚିହ୍ନଟ କରୁଛୁ। ବର୍ତ୍ତମାନ ଆଙ୍ଗଲ ବାଇସେକ୍ଟର ଡିଭିଜନ ବ୍ୟବହାର କରନ୍ତୁ। ସେହି ଉଦ୍ଦେଶ୍ୟ ପାଇଁ ଆମକୁ ଯାହା କରିବାକୁ ପଡ଼ିବ ତାହା ହେଉଛି ଆର୍ବିଟ୍ରାରୀ ରେଡିୟସ୍ ପରି କିଛି ବାଛିବା।
ସମାନ ରେଡିୟସ୍ ସହିତ ଏହି ଇଣ୍ଟରସେକ୍ସନ ପଏଣ୍ଟ ବ୍ୟବହାର କରନ୍ତୁ। ଏହି ଇଣ୍ଟରସେକ୍ଟ କର୍ଭଟି ଏହି ପଏଣ୍ଟକୁ ଚିହ୍ନଟ କରନ୍ତୁ ଏବଂ ଏହି ବିନ୍ଦୁ ସହିତ ଏହି ବିନ୍ଦୁରେ ଯୋଗ ଦିଅନ୍ତୁ। ଏହା ସାଧାରଣ M N ହେବ ଏବଂ ଟ୍ୟାନଜେଣ୍ଟ ସର୍ବଦା ତାହା ଉପରେ ସିଧାରେ ରହିବ। ତେଣୁ ଆମେ ଏହି ସେଟ୍ ବର୍ଗଗୁଡ଼ିକର ସେଟ୍ ବ୍ୟବହାର କରିପାରିବା। ଆମେ ଏହାକୁ ଆଲାଇନ୍ ବ୍ୟବହାର କରିପାରିବା କିମ୍ବା ବୋଧହୁଏ ଏହି ସିଧା ରେଖା ଗଠନ ଏବଂ ଏହି ରେଖା ବିସ୍ତାର କରିବା ପାଇଁ ଆପଣଙ୍କର ଡ୍ରାଫ୍ଟର ହେଉଛି ସର୍ବୋତ୍ତମ ଉପାୟ। ତେଣୁ ଆମର ସର୍କଲ ମେଥଡର ଏହି ଟ୍ୟାନଜେଣ୍ଟ ଏସଟି ଆର୍କ ଅଛି ଏବଂ ଆମେ ଉଭୟ ଟ୍ୟାନଜେଣ୍ଟ ଏବଂ ସାଧାରଣ ଗଠନ କିପରି ଶିଖିଲୁ। ଆଜିର ଲେକ୍ଚରରେ ଆମେ ସର୍କଲ ମେଥଡ ଏହି ଆର୍କକୁ କଭର କରିଛୁ। ତେଣୁ ସିଦ୍ଧାନ୍ତରେ ଲୋକପ୍ରିୟ ମେଥଡଗୁଡ଼ିକ ଏଲିପ୍ସ ନିର୍ମାଣ କରିବାକୁ ଚାରୋଟି ଡାଇରେକ୍ଟ୍ରିକ୍ସ ମେଥଡକୁ ଫୋକସ୍ ଦିଅନ୍ତୁ। ଏକ concentric circle method, oblong method ଏବଂ ସର୍କଲ ମେଥଡର ଆର୍କ। ଫୋକସ୍ ଡିରେକ୍ଟ୍ରିକ୍ସ ପଦ୍ଧତିରେ ଆମେ କିଛି ଜାଣୁ। ଏକ ଡାଇରେକ୍ଟ୍ରିକ୍ସ ଆମେ ଜାଣିଥିବା ଇସେଣ୍ଟ୍ରିସିଟି ସମାନ ସଂଖ୍ୟକ ବିଭାଜନ ଦ୍ୱାରା କର୍ଭ ଉପରେ ଯେକୌଣସି ପଏଣ୍ଟ ମଧ୍ୟରେ ସମାନତାକୁ ସମାନ ଭାବରେ ବିଭାଜନ କରି 45 ଡିଗ୍ରୀ ରେଖା ଡ୍ର କରନ୍ତୁ ଏବଂ ଏହାକୁ ଇଣ୍ଟରସେକ୍ଟ କରି ଏହି ଏଲିପ୍ସ ନିର୍ମାଣ କରନ୍ତି। କନସେଣ୍ଟ୍ରିକ୍ ସର୍କଲ ମେଥଡରେ ଆମର ଏକ ପ୍ରମୁଖ ଆକ୍ସିସ, ମାଇନର ଆକ୍ସିସ ଏବଂ ଦୁଇଟି ସର୍କଲ ଆମେ ଡ୍ର କରିଛୁ। ଦୁଇଟି କନସେଣ୍ଟ୍ରିକ୍ ସର୍କଲ ସମାନ ସଂଖ୍ୟକ ବିଭାଜନ ଉପରେ ହରାଇଜଣ୍ଟାଲ ଏବଂ ଭୂଲମ୍ବ ଆକଳନ ଦ୍ୱାରା ଆମେ ଏଗୁଡ଼ିକ ଏଲିପ୍ସ ନିର୍ମାଣ କରିବା। ରେକ୍ଟାଙ୍ଗଲ ମେଥଡ କିମ୍ବା ଓବଲଙ୍ଗ ମେଥଡରେ ଆମର ଯାହା ଅଛି ତାହା ହେଉଛି ମୁଖ୍ୟ ଆକ୍ସିସ, ମାଇନର ଆକ୍ସିସ, ଏକ ରେକ୍ଟାଙ୍ଗଲ। କେତେକ କ୍ଷେତ୍ରରେ ସମାନ୍ତରାଳ ମଧ୍ୟ ଆମେ ପ୍ରମୁଖ ଆକ୍ସିସ ରେ ସମାନ ସଂଖ୍ୟକ ବିଭାଜନ ନିର୍ମାଣ କରିବା ପାଇଁ ବ୍ୟବହାର କରିବୁ। ଛୋଟ ଆକ୍ସିସରେ ପ୍ରମୁଖ ଆକ୍ସିସ ଉପାଦାନଗୁଡ଼ିକ ସହିତ ମାଇନର ଆକ୍ସିସ ଉପାଦାନଗୁଡ଼ିକୁ ସଂଯୋଗ କରନ୍ତୁ ଏବଂ ସେଠାରୁ ଇଣ୍ଟରସେକ୍ସନ ରେଖା ପ୍ରାପ୍ତ କରନ୍ତୁ। ଏହି ଏଲିପ୍ସ ନିର୍ମାଣ କରନ୍ତୁ। ସର୍କଲ ମେଥଡର ଆର୍କରେ ଆମେ ଦେଖିଛୁ ପ୍ରମୁଖ ଆକ୍ସିସ ଦିଆଯାଇଛି, ଫସି ମଧ୍ୟରେ ଦୂରତା ଦିଆଯାଇଛି। ତେଣୁ ଯେକୌଣସି ପଏଣ୍ଟକୁ ବ୍ୟବହାର କରିବା ଯେଉଁଠାରେ ଆମେ ଏହି ଏଲିପ୍ସକୁ A1 plus B1 ନିର୍ମାଣ କରିବାକୁ ଚାହୁଁ, ସେହି ନୀତି ବ୍ୟବହାର କରି ସର୍ବଦା ମୁଖ୍ୟ ଆକ୍ସିସ ଦୈର୍ଘ୍ୟ ହୋଇଥାଉ ଏବଂ ରେଡିୟସ୍ ହେଉଛି ଫସି F1 F2 କେନ୍ଦ୍ର। ଅନେକ ଆର୍କ ସେମାନଙ୍କୁ ଇଣ୍ଟରସେକ୍ଟ କରି ଏକ ଏଲିପ୍ସ ନିର୍ମାଣ କରେ। ଏଗୁଡ଼ିକ ହେଉଛି ଆମେ ଏଲିପ୍ସ ନିର୍ମାଣ କରିବା ଏବଂ ବିଶେଷ କରି ଫୋକସ୍ ଡିରେକ୍ଟ୍ରିକ୍ସ ମେଥଡଟି ବହୁତ ଲୋକପ୍ରିୟ ଅଟେ, କାରଣ ଡାଇରେକ୍ଟ୍ରିକ୍ସରୁ ଆମେ ଦୂରତା ଜାଣୁ ଏବଂ ଆମେ ଜାଣିଥିବା ବିଚିତ୍ରତା। ଏହାର ଅର୍ଥ ହେଉଛି ଆମେ ଦେଖିଥିବା ଶେଷ ଶ୍ରେଣୀଗୁଡ଼ିକରେ ଏକ ଏଲିପ୍ସର ତୁଳନାରେ ଇସେଣ୍ଟ୍ରିସିଟି କମ୍ ଅଟେ। ଏକ ପାରାବୋଲା ପାଇଁ ବିଚିତ୍ରତା ସମାନ ଅଟେ 1 ଏବଂ ହାଇପରବୋଲା ଇସେଣ୍ଟ୍ରିସିଟି ପାଇଁ ଏହା ଅଧିକ 1। ଏହାର ଅର୍ଥ ଯଦି ଆମେ ଡାଇରେକ୍ଟ୍ରିକ୍ସ ଦୂରତା ଜାଣୁ ଏବଂ ଇସେଣ୍ଟ୍ରିସିଟି ମୁଖ୍ୟତଃ ଆମେ ନିର୍ମାଣ କରିବାକୁ ଏକ ସ୍ଥିତିରେ ରହିବୁ। ଏହା ଏଲିପ୍ସ ହୋଇପାରେ, ପାରାବୋଲା, ହାଇପରବୋଲା। ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଏହି ଚାରୋଟି ମେଥଡକୁ ଦେଖିବା। ଫୋକସ୍ ଡିରେକ୍ଟ୍ରିକ୍ସ ମେଥଡ, ରେକ୍ଟାଙ୍ଗଲ ମେଥଡକୁ ଧ୍ୟାନ ଦେବୁ ଏବଂ ପାରାବୋଲା ନିର୍ମାଣ ପାଇଁ ଟ୍ୟାନଜେଣ୍ଟ ମେଥଡ ପରି ମାମଲା ଅଛି ଏବଂ କିପରି ପାରାବୋଲାସରେ ଟ୍ୟାନଜେଣ୍ଟ ଏବଂ କିପରି ଟ୍ୟାନଜେଣ୍ଟ ଡ୍ର କରିବା ଏବଂ ପାରାବୋଲା ପାଇଁ ସାଧାରଣ ମଧ୍ୟ ଆମେ ଦେଖିବା। ଧନ୍ୟବାଦ।